ବାଲିଗୁଡା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ 19 ଦିନ ପରେ ପୁଲିସ ମୃତ୍ୟୁ ଅଭିମନ୍ୟୁ ପଣ୍ଡାଙ୍କ ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି। ଖବର ଅନୁଯାୟୀ, ସୂଚନା କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗତ 10 ତାରିଖ ସକାଳ 7ଟା 20 ମିନିଟ୍ ସମୟରେ ପାତ୍ର ସାହି ଘରୁ ଡାକି ଦୁଇ ଜଣ ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ବାଲିଗୁଡା ଓ ବାଟାଗୁଡାଠାରେ ଦୋଷୀଙ୍କୁ ଧରିବା ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ ହୋଇଥିଲା। ଏହାପରେ ପୁଲିସ ତତ୍ପର ହୋଇ ବିଭିନ୍ନ ସ୍ଥାନରେ ଟିମ୍ ଗଠନ କରି ଚଢ଼ାଉ କରି ଦୁଇ ଜଣ ସୁପାରୀ କିଲରଙ୍କୁ ଆସିକା ମୁଣ୍ଡୁମରାଇ ଅଞ୍ଚଳରୁ ଗିରଫ କରିଛି। ଦୁଇ ଜଣ ସୁପାରୀ କିଲରଙ୍କୁ ପୁଲିସ ପଚରାଉଚରା କରି ଏହି କେସ୍ରେ ଜଡ଼ିତ ଥିବା ବାଲିଗୁଡ଼ାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କେ ବିଶ୍ୱଜିତ ପାତ୍ର ଏବଂ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ରାସ ବିହାରୀ ଦାସ, ଏସ୍ ବାଲାଜୀ ଆଚାରୀଙ୍କୁ ଗିରଫ କରିଛି। ସୁଟର ଦୁଇ ଜଣଙ୍କଠାରୁ ଏକ ପିସ୍ତଲ, ତିନି ରାଉଣ୍ଡ ଗୁଳି, ମୁଖା, ଏକ ବାଇକ୍, ଜ୍ୟାକେଟ, ଛଅଟି ମୋବାଇଲ ଫୋନ୍ ଜବତ ହୋଇଥିବା ଏସ୍ପି ପ୍ରତୀକ ସିଂ ପ୍ରକାଶ କରିଛନ୍ତି।
ଦିସମ୍ବର 2019 को ସକାଳ 7ଟା ଅଧେରେ ଗୋଟେ ରିପୋର୍ଟ ଆସିଲା ବାଲିଗୁଡ଼ା ପୋଲିସ ଷ୍ଟେସନକୁ କି ବାଲିଗୁଡ଼ାର ଜଣେ ବ୍ୟକ୍ତି ଅଛନ୍ତି ଅଭିମନ୍ୟୁ ପଣ୍ଡା, ଯିଏକି RTI activist ବି ଅଛନ୍ତି और ଏଠି ସୋଶାଲ ୱାର୍କରେ ବି ଇନଭଲ୍ଭ ରହୁଛନ୍ତି। ତାଙ୍କ ଘର ସାମ୍ନାରେ ଦୁଇ ଜଣ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ତାଙ୍କୁ ମାରି ଦେଇଛନ୍ତି, ତାଙ୍କର ମର୍ଡର କରିଦେଇଛନ୍ତି। और ये ଇନଫର୍ମେସନ୍ ଉପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଇନିସିଆଲି ଆମ ପାଖରେ କେବଳ ଯୋଉ ଦୁଇ ଜଣ ଯୋଉ ସୁଟର ଥିଲେ ସେମାନଙ୍କର କେବଳ ଡିସ୍କ୍ରିପସନ୍ ଥିଲା और ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ଉପରେ ଆମର ସସ୍ପିସନ୍ ଯାଉଥିଲା, ଯେହେତୁ ସେ RTI ରେ ଇନଭଲ୍ଭ ରହୁଥିଲେ और ଅଲଗା ମନ୍ଦିର ଇସ୍ୟୁଜ୍ ନେଇକି ଅଦର ସୋଶାଲ ଇସ୍ୟୁଜ୍ ନେଇକି ବି ସେମାନଙ୍କର ଡିଫରେଣ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ରହୁଥିଲା। ତ ସବୁ ଆଙ୍ଗଲରୁ ଆମେ ଆମର ଇନଭେଷ୍ଟିଗେସନ୍ ଚଲାଇଲୁ। ଆମକୁ ଇଏ ବି ଡାଉଟ୍ ଯାଉଥିଲା କି ଯେହେତୁ ଯୋଉ ସୁଟର ଥିବେ ସେ ସୁଟର ବାହାର ଜିଲ୍ଲାରୁ ଆସିଥିବେ, ଯେହେତୁ କନ୍ଧମାଳରେ କେବେ ବି ଏମିତି ଘଟଣା କେବେ ହେଇନି और ଏଠି ଇଏ ଟାଇପ୍ର ସୁଟର୍ସ ଆମର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଜଣାପଡ଼ିଲା କି ନାହାନ୍ତି। ସେଥିପାଇଁ ଆମ ତରଫରୁ ପାଞ୍ଚଟା ଟିମ୍ କରାଯାଇଥିଲା କନ୍ଧମାଳରେ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର और ଡିଫରେଣ୍ଟ ଏରିଆସକୁ ଆମେ ଟିମ୍ ଗଠନ କରିକି ପଠାଇଲୁ। ଯେଉଁ ଡିସ୍କ୍ରିପସନ୍ ଥିଲା ସେ ଡିସ୍କ୍ରିପସନ୍ ଦେଇକି ଆମେ ଚେକ୍ କରିଲୁ କି ଇଏ ଡିସ୍କ୍ରିପସନ୍ର ଲୋକ କେଉଁ ଏରିଆରେ ଆକ୍ଟିଭ ଅଛନ୍ତି କି ନାହିଁ। और ଡିଫରେଣ୍ଟ ସ୍ପାଇ ସାଙ୍ଗରେ ଆମେ କଥା ହେଇକି ଆମକୁ ପାଖାପାଖି 10-15 ଦିନ यही ଆକ୍ଟିଭିଟି ଚଲାଇଲା ପରେ ଜଣାପଡ଼ିଲା କି ଇଏ ଡିସ୍କ୍ରିପସନ୍ର ବ୍ୟକ୍ତି ଗଞ୍ଜାମର ଆସ୍କା ଏରିଆରେ ଅଛନ୍ତି। ତାଙ୍କ ଉପରେ ଆମେ ଅବଜରଭେସନ୍ ରଖିଲୁ और ଇଏ ସମୟରେ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ୍ ବି ଆମେ ଚଲାଇଲୁ, ଟେକ୍ନିକାଲ ଏକ୍ସପର୍ଟସର ବି ଆମେ ହେଲ୍ପ ନେଇଥିଲୁ। ତ ଇଏ ଦେଖିକି ଆମକୁ କେତେ ଜଣ ସସ୍ପେକ୍ଟସ୍ ଆଗକୁ ଆସିଲେ और ଆମକୁ ବିଶ୍ୱାସ ହେଲା କି ଯୋଉ ଆସ୍କାରେ ଯୋଉ ଦୁଇ ଜଣ ଅଛନ୍ତି ସେମାନେ ହିଁ ଆମର କ୍ରାଇମରେ ଇନଭଲ୍ଭ ଅଛନ୍ତି। और ସେମାନଙ୍କୁ ଯେବେ ଆମେ ଡିଟେନ୍ କଲୁ, ଆମେ ସେମାନଙ୍କୁ ପଚାରିଲୁ, ତ ସେମାନେ କନଫେସ୍ କଲେ କି ସେମାନେ କନ୍ଧମାଳକୁ 8 ତାରିଖକୁ ଆସିଥିଲେ और 9 ତାରିଖ ଏଠି ରେକି କରିଛନ୍ତି, ପୁରା ଏରିଆ ଦେଖିକି 10 ତାରିଖ ମର୍ଣ୍ଣିଂରେ ଅଭିମନ୍ୟୁ ପଣ୍ଡାକୁ ଉପରେ ଗୋଟେ ରାଉଣ୍ଡ ଫାୟାର କରିକି ଯାଇଛନ୍ତି। और ସେ ସବୁ ଆମକୁ ପିଷ୍ଟଲ, ତାଙ୍କର ସବୁ ୱେରିଂ ଏପରେଲ, ଫୋନ୍ ସବୁ ରିକଭରି ଦେଲେ।